ରାଇରଙ୍ଗପୁର ରେ ତ୍ରିଦିବସୀୟ ବୀର ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଚିହ୍ନଟ ଶିବିର ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ବୀର ସୁରେନ୍ଦ୍ର ସାଏ ଦିବ୍ୟ ଦୃଷ୍ଟି ଯୋଜନା। ଚକ୍ଷୁ ମଣିଷର ଏକ ଅମୂଲ୍ୟ ସମ୍ପଦ ଓ ଅଙ୍ଗ। ଚକ୍ଷୁ ବିନା ମଣିଷ ସବୁଠାରୁ ବେସାହାରା ହୋଇଯାଏ ଏବଂ ପରିବାର ତଥା ସମାଜ ଉପରେ ବୋଝ ହୋଇଯାଏ। ପିଲାଟି ଦିନରୁ ପିଲାମାନଙ୍କ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଇ ଚକ୍ଷୁ ରୋଗୀ ଚିହ୍ନଟ କରିବା, ସେମାନଙ୍କୁ ଔଷଧ ଦେବା, ଚଷମା ଦେବା ଏବଂ ଉଚ୍ଚ ଚକ୍ଷୁ ରୋଗୀଙ୍କୁ ଚିହ୍ନଟ କରାଯାଇ ବାହାର ଅଞ୍ଚଳକୁ ଭଲ ଚକ୍ଷୁ ଚିକିତ୍ସାଳୟରେ ଚକ୍ଷୁ ଅପରେସନ କରିବା ତଥା ଅନ୍ଧତ୍ୱ ଦୂରୀକରଣ କରିବା ଏହା ମୂଳ ଲକ୍ଷ୍ୟ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ସ୍କୁଲର ପ୍ରଥମରୁ ଦଶମ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଚକ୍ଷୁ ପରୀକ୍ଷା ଚିହ୍ନଟ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋରୁ ମହିଷାଣୀ ଏବଂ ରାଇରଙ୍ଗପୁରରେ 12ଟି କ୍ଲଷ୍ଟରକୁ ନେଇ 15 ତାରିଖ ଦିନ ଗୋରୁ ମହିଷାଣୀରେ, 17 ତାରିଖ ଏବଂ 20 ତାରିଖ ଦିନ ରାଇରଙ୍ଗପୁରର ପିସିଏମ୍ ସ୍କୁଲ ପରିସରରେ ଥିବା ବିଆର୍ସିସି ସମ୍ମିଳନୀ କକ୍ଷରେ ମେଗା ଚକ୍ଷୁ ଶିବିର ନବନିଯୁକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଘନଶ୍ୟାମ ମୁର୍ମୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଶିକ୍ଷକ ଓ ଅଭିଭାବକମାନେ ସେମାନଙ୍କ ଚକ୍ଷୁ ପୀଡ଼ିତ 487 ଜଣଙ୍କୁ ଆଣି ଚକ୍ଷୁ ପରୀକ୍ଷା ନିମନ୍ତେ ନାମ ପଞ୍ଜୀକରଣ କରିଥିଲେ। ତନ୍ମଧ୍ୟରୁ 160 ଜଣ ଛାତ୍ରଛାତ୍ରୀ ଚଷମା ପିନ୍ଧିବା ପାଇଁ ଚିହ୍ନଟ ହୋଇଥିବା ବେଳେ 108 ଜଣ ଛାତ୍ରଛାତ୍ରୀଙ୍କୁ ଚକ୍ଷୁ ଔଷଧ ପ୍ରଦାନ କରାଯାଇଥିଲା। ତତ୍ସହ 5 ଜଣ ଉଚ୍ଚଚକ୍ଷୁ ଚିକିତ୍ସା ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ସରକାରୀ ମେଡିକାଲ କଲେଜ ଯିବା ପାଇଁ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ମାଗଣାରେ ଯିବା ଆସିବା, ଖାଦ୍ୟପେୟ ଏବଂ ଉଚ୍ଚଚକ୍ଷୁ ଚିକିତ୍ସା ସେବା ଯୋଗାଇ ଦେବାର ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏବିଇଓ କାର୍ତ୍ତିକ କାରୁଆ, ଏବିଇଓ ହେମ ମାଝୀ, ଗୋଷ୍ଠୀ ସମ୍ବଳ ଶିକ୍ଷକ ମହେଶ ମହାପାତ୍ର, ସାଗରିକା ପଣ୍ଡା, ସିଆର୍ସିସି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ତଦାରଖ ସହ ସହଯୋଗ କରିଥିଲେ। ଅପଥାଲିକ ଚକ୍ଷୁ ଅଧିକାରୀ ମୀନକେତନ ଦାସ, ଅମିତ ସେନାପତି, ବୁଦ୍ଧେଶ୍ୱର ସୋରେନ ପ୍ରମୁଖ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ମୁଖ୍ୟ ଅତିଥି ବିଇଓ ଘନଶ୍ୟାମ ମୁର୍ମୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଏବଂ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ ଯେ ଆଖି ନାହିଁ ଯାହାର, କେହି ନାହିଁ ତାହାର। ଚକ୍ଷୁ ଥିଲେ ଆମେ ସମସ୍ତେ ପ୍ରକୃତି, ମନୁଷ୍ୟ, ନିଜ ବିଷୟରେ, ସମାଜ ବିଷୟରେ ଜାଣିପାରି ନିଜକୁ ସଠିକ୍ ରାସ୍ତାରେ ଯିବା ପାଇଁ ଉଚିତ ମଣିବା। ତେଣୁ ପିଲାଟି ଦିନରେ ଚକ୍ଷୁ ସମ୍ବନ୍ଧୀୟ ସମସ୍ତ ସଚେତନତା ହେବା ସହ ଅନ୍ୟକୁ ସଚେତନ କରାଇବା କେବଳ ସରକାରଙ୍କ ଦାୟିତ୍ୱ ନୁହେଁ, ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରାରମ୍ଭରୁ ଚକ୍ଷୁ ଚିକିତ୍ସା କଲେ ଆମେ ଆଶୁ ସୁଫଳ ପାଇବା। ବିଳମ୍ବ ହେଲେ ଅଧିକ ଖର୍ଚ୍ଚାନ୍ତ, ଚକ୍ଷୁ ଚିକିତ୍ସା କଷ୍ଟକର ହେବ ଏବଂ ଚକ୍ଷୁ ରୋଗ ବଢ଼ିଯିବାର ସମ୍ଭାବନା ଦେଖାଦେଇଥାଏ। ତେଣୁ ବେଳହୁଁ ସାବଧାନ ଓ ସଚେତନତା ହେବା ଉଚିତ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।